ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେ ଓଡ଼ିଶା ସ୍ପାର୍କ୍ସ କନକ୍ଲେଭ 2023, ଯେଉଁଠି ଓଡ଼ିଶା ପର୍ଯ୍ୟଟନ ଶିଳ୍ପ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ଯେଉଁଭଳି ଭାବରେ ହୋଟେଲିୟର୍ସ ମାନେ କିଭଳି ଆଗକୁ ବଢୁଛନ୍ତି ଏବଂ ଏହି କ୍ଷେତ୍ରରେ ଆହୁରି କେତେ ସମ୍ଭାବନା ରହିଛି, ତା ଉପରେ ଆଲୋଚନା ହେଉଛି। ଆସେ ପରବର୍ତ୍ତୀ ଖବରକୁ। ଝାଡ଼ଖଣ୍ଡ ଚାଇବାସାରେ ନକ୍ସଲ ମୁକ୍ତ ଅଭିଯାନ ବେଳେ ଗୁଳି ବିନିମୟ ଏବଂ ଏଥିରେ ଓଡ଼ିଆ ଯବାନଙ୍କର ମୃତ୍ୟୁ ଘଟିଛି। ନକ୍ସଲ ଏବଂ ସିଆର୍ପିଏଫ୍ ଯବାନଙ୍କ ମଧ୍ୟରେ ଏ ଗୁଳି ବିନିମୟ ସମୟରେ ଓଡ଼ିଆ ଯବାନ ସହିଦ ହୋଇଛନ୍ତି। ସହିଦ ହୋଇଥିବା ଅନ୍ୟ ଯବାନ, ଯେଉଁ ଯବାନ ଜଣକ ସହିଦ ହୋଇଛନ୍ତି, ତାଙ୍କର ଘର କେନ୍ଦୁଝରରେ ବୋଲି ଜଣାପଡ଼ିଛି। ସହିଦ ଓଡ଼ିଆ ଯବାନ ହେଉଛନ୍ତି 60 ବାଟାଲିୟନର ସୁଶାନ୍ତ ଖୁଣ୍ଟିଆ। ତାଙ୍କ ସହିତ ଆଉ ଜଣେ ଯବାନ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ଅନ୍ୟ ଜଣେ ଗୁରୁତର ଯବାନ, ଯାହାକୁ ମେଡିକାଲରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଚିକିତ୍ସା ନିମନ୍ତେ, ତାଙ୍କର ଗୋଡ଼ରେ ଗୁଳି ବାଜିଥିବା ଜଣାପଡ଼ିଛି। କିନ୍ତୁ ସୁଶାନ୍ତଙ୍କର ଛାତିରେ ଗୁଳି ବାଜିଥିବାରୁ ସେ ସହିଦ ହୋଇଯାଇଛନ୍ତି। ତେବେ ଦୁଇ ଜଣ ଯାକ ଯବାନଙ୍କୁ, ଯେଉଁମାନେ ଏହି ନକ୍ସଲ ଗୁଳି ବିନିମୟରେ ଆହତ ହୋଇଥିଲେ, ତାଙ୍କୁ ତୁରନ୍ତ ଏୟାରଲିଫ୍ଟ କରାଯାଇଥିଲା। ଏୟାରଲିଫ୍ଟ କରି ରାଞ୍ଚିକୁ ଅଣାଯାଇଥିଲା ଏବଂ ସେଠାରେ ତାଙ୍କୁ ଚିକିତ୍ସା ଆରମ୍ଭ କରାଯାଇଥିଲା। କିନ୍ତୁ ଡାକ୍ତର ସୁଶାନ୍ତଙ୍କୁ ସେଠି ମୃତ ଘୋଷଣା କରିଥିଲେ। ସିଂହଭୂମ ଜିଲ୍ଲା ଟୋଣ୍ଟୋ ଥାନା ଅନ୍ତର୍ଗତ ଜଙ୍ଗଲରେ ଆଜି ସକାଳେ ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ଭାକପା ମାଓବାଦୀ ସଂଗଠନ ସେଣ୍ଟ୍ରାଲ କମିଟି ତଥା କୋଟିଏ ଟଙ୍କା ପୁରସ୍କାର ରାଶି ଥିଲା ମିଶିବେସାର ଦସ୍ତ ସହିତ ଗୁଳି ବିନିମୟ ହୋଇଥିଲା। ତେବେ ଦୁଇ ପକ୍ଷରୁ ଅନେକ ରାଉଣ୍ଡ ଫାୟାରିଂ ମଧ୍ୟ କରାଯାଉଥିଲା। ଏନକାଉଣ୍ଟରରେ ସିଆର୍ପିଏଫ୍ର 60 ବାଟାଲିୟନ ହେଡ୍ କନଷ୍ଟେବଳ ମୁଜା କୁମାର ଏବଂ ସୁଶାନ୍ତ ଖୁଣ୍ଟିଆ ଗୁରୁତର ଭାବରେ ଆହତ ହୋଇଥିଲେ। ଏ ଗୁଳି ବିନିମୟରେ ସୁଶାନ୍ତଙ୍କ ଛାତିରେ ଗୁଳି ବାଜିଥିବା ବେଳେ ମୁଜା କୁମାରଙ୍କର ଗୋଡ଼ରେ ଗୁଳି ବାଜିଥିଲା। ତେବେ ଦୁହିଁଙ୍କୁ ସଙ୍ଗେ ସଙ୍ଗେ ରାଞ୍ଚିକୁ ଏୟାରଲିଫ୍ଟ କରି ଚିକିତ୍ସା ନିମନ୍ତେ ଅଣାଯାଇଥିଲା। ଉଭୟଙ୍କୁ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିବା ବେଳେ ସୁଶାନ୍ତ ସହିଦ ହୋଇଯାଇଛନ୍ତି। ଅତୁଳ ଖୁଣ୍ଟିଆଙ୍କର ପୁଅ ସୁଶାନ୍ତ ଖୁଣ୍ଟିଆ ଆଜି ଦେଶ ଓ ମାଟି ମାର ସେବା ପାଇଁ ସହିଦ ହୋଇଛନ୍ତି। କିଛିଦିନ ପୂର୍ବରୁ ବିବାହ କରିଥିଲେ ସୁଶାନ୍ତ। ସ୍ଥାନୀୟ ଅଞ୍ଚଳରେ ସୁଶାନ୍ତଙ୍କର ସହିଦ ହୋଇଥିବା ଖବର ଆସି ପହଞ୍ଚିବା ପରେ ଶୋକର ଛାୟା ଖେଳିଯାଇଛି। ତେବେ ଆଉ ଜଣେ ଓଡ଼ିଆ ଯବାନ
चाईबासा के कोल्हान जंगल में भाकपा माओवादी नक्सलियों के खिलाफ सीआरपीएफ, झारखंड पुलिस, कोबरा, झारखंड जगुआर और जो अन्य बल है, जिला बल है, उनके द्वारा लगातार एक अभियान चल रहा है और पिछले 3 दिनों से लगातार नक्सलियों के साथ इसमें मुठभेड़ हुई है। जैसा कि आपको पता है कि नक्सली पूर्ण रूप से बैकफुट पे है और एकमात्र ये कोल्हान क्षेत्र है जहां पे ये सिमट कर रह गए हैं और इनको इस क्षेत्र से समाप्त करने के लिए संयुक्त बलों के द्वारा विगत दिनों से लगातार अभियान चल रहा है और पिछले 2 दिनों में काफी बड़ी सफलताएं भी प्राप्त हुई है। 2 दिन पहले एक मुठभेड़ हुई थी जिसमें कि नक्सलियों का एक बहुत बड़ा कैंप जो है वो ध्वस्त किया गया था और जिसमें कि काफी ज्यादा मात्रा में बारूद, विस्फोटक इत्यादि बरामद किया गया था।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଭୟ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି କେନ୍ଦୁଝରରୁ। ଅଭୟ, କିଛିଦିନ ପୂର୍ବରୁ ସୁଶାନ୍ତ ବିବାହର କରିଥିଲେ ଏବଂ ତାଙ୍କ ପରିବାର ମଧ୍ୟ ଖୁବ୍ ଖୁସିରେ ତାଙ୍କୁ ଘରୁ ବିଦା ଦେଇଥିଲେ କି ଯେତେବେଳେ ସେ ନକ୍ସଲ ଅଭିଯାନରେ ସାମିଲ ହେବା ପାଇଁ ବାହାରି ଯାଇଥିଲେ ଘରୁ। କିନ୍ତୁ ବର୍ତ୍ତମାନ ଖବର ଆସି ପହଞ୍ଚିଲା ସୁଶାନ୍ତ ଶହୀଦ ହୋଇଯାଇଛନ୍ତି। ଏ ଖବର ଆସି ପହଞ୍ଚିବା ପରେ ପୁରା ଅଞ୍ଚଳରେ ଶୋକର ପରିବେଶ। ଜାଣିବା ପାଇଁ ଚାହିଁବି ସୁଶାନ୍ତ ଯେ କେତେବେଳେ ମରଶରୀର ସୁଶାନ୍ତଙ୍କର ଆସି ପହଞ୍ଚିବ, ସେ ସମ୍ପର୍କରେ କିଛି ତଥ୍ୟ ରହୁଛି?
ଦେଖନ୍ତୁ, ସିଆରପିଏଫ୍ ଯବାନ ସୁଶାନ୍ତ ଖୁଣ୍ଟିଆଙ୍କର ଦୁଃଖଦ ମୃତ୍ୟୁ ଘଟିଛି ନକ୍ସଲ ହମଲାରେ। ସେ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ 4 ନମ୍ବର ୱାର୍ଡ଼ର ବାସିନ୍ଦା ଏବଂ 2 ମାସ ତଳେ ତାଙ୍କର ବିବାହ ହେଇଥିଲା ପୂର୍ଣ୍ଣିମା ପୃଷ୍ଟିଙ୍କ ସହିତ। ସେ ଜଣେ ଏଏନ୍ଏମ୍, ହରିଚନ୍ଦନପୁର ଅଞ୍ଚଳରେ ଅଛନ୍ତି। ଏନେଇ ଅତ୍ୟନ୍ତ ଶୋକାଭିଭୂତ ହୋଇପଡ଼ିଛନ୍ତି ସମଗ୍ର ଅଞ୍ଚଳବାସୀ। କେବଳ ଆନନ୍ଦପୁର ପୌରାଞ୍ଚଳ ନୁହେଁ, ସମଗ୍ର କେନ୍ଦୁଝର ଜିଲ୍ଲା ଆମେ କହିପାରିବା ଯେ ସେମାନେ ଶୋକାଭିଭୂତ ହୋଇପଡ଼ିଛନ୍ତି। ସୁଶାନ୍ତଙ୍କର, ଦର୍ଶକମାନେ ସୂଚନା ଦେବା ଯେ ସୁଶାନ୍ତଙ୍କର ଦୁଇ ଭାଇ, ତାଙ୍କର ମଧ୍ୟ ପୂର୍ବରୁ ମୃତ୍ୟୁ ଘଟିଛି ଏବଂ ତାଙ୍କ ପିତାଙ୍କର ମଧ୍ୟ ମୃତ୍ୟୁ ଘଟିଛି ଏବଂ ତାଙ୍କ ମା ବର୍ତ୍ତମାନ ଭୁବନେଶ୍ୱର ଏକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି, ସର୍ଜରୀ ପାଇଁ ତାଙ୍କ ସେଠାରେ ସେ ଅଛନ୍ତି। ତ ଏଭଳି ଏକ ସ୍ଥିତିରେ ସୁଶାନ୍ତଙ୍କର ଦୁଃଖଦ ମୃତ୍ୟୁ ଘଟିବା ନକ୍ସଲ ହମଲାରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଏବଂ ଯାହା ସୂଚନା ରହିଛି, ଆସନ୍ତାକାଲି ତାଙ୍କର ମରଶରୀର ଓଡ଼ିଶାରେ ଏବଂ ତାଙ୍କର ପୈତୃକ ସ୍ଥାନରେ ପହଞ୍ଚିବାର ସମ୍ଭାବନା ରହିଛି।
ତ ଏହାପରେ ପ୍ରକୃତରେ ଲୋକମାନେ ନିଶ୍ଚିତ ରୂପେ ଏନେଇ ଅତ୍ୟନ୍ତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କିଭଳି ଭାବରେ ଏବଂ କେଉଁ ପରିସ୍ଥିତିରେ ଜନ୍ମମାଟିର ପୁଅ ହଠାତ୍ ତାଙ୍କର ଦେହାନ୍ତ ଘଟିଲା। ତ ଏନେଇ ସେମାନେ ଶୋକାଭିଭୂତ ହୋଇପଡ଼ିଛନ୍ତି ଏବଂ ସମଗ୍ର ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅଭୟ, ନିଶ୍ଚିତ ଭାବରେ ଏ ଦୁଃଖଦ ପରିସ୍ଥିତିକୁ ତ ବର୍ଣ୍ଣନା କରିବା ଖୁବ୍ କଷ୍ଟକର, କିନ୍ତୁ ଅନ୍ୟ କେଉଁମାନେ ତାଙ୍କ ପରିବାରରେ ସବୁ ରହିଛନ୍ତି? କାରଣ ତାଙ୍କର ସୁଶାନ୍ତଙ୍କର ପତ୍ନୀ ଏ ବିଷୟରେ ଜାଣିନାହାନ୍ତି, ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ। ସେ ଯେତେବେଳେ ଜାଣିବେ ଏ କଥା, ତାଙ୍କୁ ସମ୍ଭାଳିବା ପାଇଁ ତାଙ୍କ ପରିବାରରେ ଆଉ କେଉଁମାନେ ଅଛନ୍ତି?
ଦେଖନ୍ତୁ, ତାଙ୍କ ପରିବାରରେ ଭାଉଜ ଅଛନ୍ତି, ତାଙ୍କର ପୁତୁରା ଝିଆରୀ ଅଛନ୍ତି, ଯାହା ଆମେ ଖବର ନେଇଥିଲୁ। ଏବଂ 2011 ମସିହାରେ ସେ CRPF 60 ବାଟାଲିୟନରେ ଯୋଗ ଦେଇଥିଲେ। ତାଙ୍କର ବୟସ ମାତ୍ର 33 ବର୍ଷ, ଯାହା ଆମ ପାଖରେ ସୂଚନା ରହିଛି। ତ ତାଙ୍କ ସ୍ତ୍ରୀଙ୍କୁ ଏନେଇ ସୂଚନା ଦିଆଯାଇନି ସତ, କିନ୍ତୁ ଯେତେବେଳେ ତାଙ୍କୁ ଏନେଇ ସୂଚନା ମିଳିବ, ନିଶ୍ଚିତ ରୂପେ ସେ ଶୋକାଭିଭୂତ ହୋଇପଡ଼ିବେ ଏବଂ ତାଙ୍କୁ ଧୈର୍ଯ୍ୟ ଧରାଇବା ମଧ୍ୟ ମୁସ୍କିଲ ହୋଇପଡ଼ିବ। ମାତ୍ର 2 ମାସର ବିବାହ ଏବଂ ଖୁସିରେ ବିବାହ ହେଇଥିଲା ପରିବାରରେ।
ସମ୍ମାନାର୍ଥେ ଜିଲ୍ଲା ପ୍ରଶାସନ କିଭଳି ପ୍ରସ୍ତୁତି ସବୁ ଆରମ୍ଭ କଲାଣି ଅଭୟ, ସେ ସମ୍ପର୍କରେ କିଛି ଅପଡେଟ୍ ରହୁଛି?
ଦେଖନ୍ତୁ, ଯାହା ଆମେ ସୂଚନା, ଯାହା ଆମେ ଖବର ନେଇଥିଲୁ ଯେ ଏନେଇ ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଦେଇଛି ଏବଂ ଯେତେବେଳେ ତାଙ୍କ ମରଶରୀର ପହଞ୍ଚିବ, ଓଡ଼ିଶାରେ
ନିଶ୍ଚିତ ଭାବରେ ପୁରା ସେଠାରେ ଉପସ୍ଥିତ ରହିଥାନ୍ତୁ ଏବଂ ନଜର ରଖିଥାନ୍ତୁ ଜିଲ୍ଲା ପ୍ରଶାସନ କ'ଣ ସବୁ ପ୍ରସ୍ତୁତି କରୁଛି ଏବଂ ଆଉ କ'ଣ ତଥ୍ୟ ଆସୁଛି ଯେ ସୁଶାନ୍ତଙ୍କ ମରଶରୀର କେତେବେଳେ ଆସି ତାଙ୍କ ପୈତୃକ ଘରେ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ଅଭୟ, ଆମ ପ୍ରତିନିଧି କେନ୍ଦୁଝରରୁ ଅଧିକ ଅପଡେଟ୍ ଦେଉଥିଲେ।